ଭଞ୍ଜନଗର ଥାନା ଲଂଡେଇ ସାହିରେ ଅଗ୍ନିକାଣ୍ଡ। ଗତକାଲି ରାତିରେ ଦୟାନିଧିଙ୍କ ଘର ଆଗରେ ଦଣ୍ଡନାଚ ଚାଲିଥିଲା। ଏହି ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ 6ଟି ବାଇକ୍ ଏବଂ ଗୋଟିଏ ବୋଲେରୋ ଜଳିଯାଇଛି। ପୂର୍ବ ଶତ୍ରୁତାରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମର ଭଞ୍ଜନଗର ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, କଣ ଅଧିକ ସୂଚନା?
ଦେଖନ୍ତୁ, କାଲି ଯେହେତୁ ଲଂଡେଇ ସାହିରେ ଦୟାନିଧି ବେହେରାଙ୍କ ଘର ବାରିପଟେ ଥିବା 6ଟି ବାଇକ୍ ଏବଂ ବୋଲେରୋ କେଉଁ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛି, ଯାହାକି ଦୟାନିଧି ବେହେରାଙ୍କ ଘର ଆଗରେ ଦଣ୍ଡନାଚ ଚାଲିଥିବା ବେଳେ ଭୋରୁ ପାହାନ୍ତିଆ ସମୟରେ ଏପରି ଦୁର୍ଘଟଣା ଘଟିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି। କିନ୍ତୁ ଦେଖିବାକୁ ଗଲେ ତାଙ୍କ ପରିବାର ଲୋକ କହୁଛନ୍ତି, ଆମର କୌଣସି କାହା ସହିତ ଶତ୍ରୁତା ନାହିଁ, ଆମେ ସେମିତି କିଛି କେହି ଶତ୍ରୁ ବୋଲି ଆମେ ଜାଣିପାରୁନାହୁଁ। ତଥାପି ଯଦି ଏପରି ଘଟଣା ଘଟିବା ପଛରେ କଣ କାରଣ ରହିପାରେ? ନା, ନିଶ୍ଚିତ ଭାବେ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଘଟିଛି। କିନ୍ତୁ ପୂର୍ବ ଶତ୍ରୁତାକୁ ଯେହେତୁ ଦୟାନିଧି ବେହେରାଙ୍କ ଘର ସ୍ୱୀକାର କରୁନାହାନ୍ତି, ତେଣୁ କେଉଁ ଦୁର୍ବୃତ୍ତ ଏପରି ଗୋଟେ ଏତେ ବଡ ଘଟଣା ଘଟେଇ ଦେଲା ଯେ ଜନଗହଳିପୂର୍ଣ୍ଣ, ଯାହାକି ଦାଣ୍ଡରେ ଦଣ୍ଡ ନାଚ ଚାଲିଥିଲା, ଲୋକ ପୁରା କୋଳାହଳ ଥିଲେ, ଏଇ ସମୟରେ ଦୁର୍ବୃତ୍ତ ଜଣକ
ତେବେ ପୋଲିସ ଏନେଇ ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।